ରତ୍ନଭଣ୍ଡାରର ରହସ୍ୟ କେତେ ସତ, କେତେ ମିଛ? ମହାପ୍ରଭୁଙ୍କ ଲୀଳା ଯେମିତି ଅପୂର୍ବ, ଠିକ୍ ସେମିତି ତାଙ୍କ ରତ୍ନ ଅଳଙ୍କାର ଭଣ୍ଡାର ମଧ୍ୟ ସର୍ବଦା ରହସ୍ୟମୟ। ବାସ୍ତବରେ ରତ୍ନଭଣ୍ଡାର ପରିସର କେମିତି, ଏହାକୁ ନେଇ ମନରେ ଅନେକ ଅସମାହିତ ପ୍ରଶ୍ନ ଆସିବା ସ୍ୱାଭାବିକ। 46 ବର୍ଷ ତଳେ ଅର୍ଥାତ୍ 1978 ମସିହାରେ ଶେଷଥର ପାଇଁ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା, ସେତେବେଳର ଭିତର ସ୍ଥିତି ସମ୍ପର୍କରେ ଉଲ୍ଲେଖ କରିଥିଲେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ସ୍ୱର୍ଗତ ରବୀନ୍ଦ୍ର ନାରାୟଣ ମିଶ୍ର। ତାଙ୍କ ସୂଚନା ଅନୁସାରେ ରତ୍ନଭଣ୍ଡାର ପରିସର ଘୋର ଅନ୍ଧକାରମୟ। ପୂର୍ବ ଓ ପଶ୍ଚିମ କାନ୍ଥରେ ରହିଛି ଦୁଇଟି ବଡ଼ ଗର୍ତ୍ତ। ଗର୍ତ୍ତର ଆକାର ଏପରି ଥିଲା ଯେପରି ସେଥିରେ ଜଣେ ବ୍ୟକ୍ତି ଯାଇପାରିବ। ଅଣହିନ୍ଦୁଙ୍କ ଆକ୍ରମଣ ଭୟରେ ସେହି ଗର୍ତ୍ତ ଦେଇ ରତ୍ନ ଅଳଙ୍କାର ସୁରକ୍ଷିତ ସ୍ଥାନକୁ ନିଆଯାଉଥିଲା। ଏହା ବ୍ୟତୀତ ଭିତର ଭଣ୍ଡାରରେ ଆଉ ଏକ ଦ୍ୱାରରେ ଜଣେ ବ୍ୟକ୍ତିଙ୍କୁ ଭିତରକୁ ଏକ ଶିକାରେ ଛଡ଼ାଯାଇଥିଲା। ଶିକାରେ ତଳକୁ ଯାଇଥିଲେ, କିନ୍ତୁ ଫେରିଥିଲା ଦୁଇଟି ପାରା। ତେବେ ଏହାର ସତ୍ୟାସତ୍ୟ ନେଇ କୌଣସି ଯାଞ୍ଚ ହୋଇନଥିବା ସୂଚନା ଦେଇଥିଲେ ସ୍ୱର୍ଗତ ରବୀନ୍ଦ୍ର ନାରାୟଣ ମିଶ୍ର। 46 ବର୍ଷ ପରେ ଖୋଲିଲା ରତ୍ନଭଣ୍ଡାର। ସୁରକ୍ଷିତ ଗଲେ, ସୁରକ୍ଷିତ ଫେରିଲେ କମିଟି ସଦସ୍ୟ। ଏପଟେ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିବାକୁ 15 ଜଣିଆ ସଦସ୍ୟ ଭିତରକୁ ଯାଇଛନ୍ତି। ସବୁ ସଦସ୍ୟ ସୁରକ୍ଷିତ ଭାବେ ବାହାର ଓ ଭିତର ରତ୍ନଭଣ୍ଡାର ଯାଇ ଫେରିଛନ୍ତି। ବଡ଼ କଥା ହେଉଛି, ରତ୍ନଭଣ୍ଡାର ପରିସରରେ ସାପ ରହିଥିବା ନେଇ ଯେଉଁ କଥା କୁହାଯାଏ ତାହା କେତେଦୂର ସତ, କେତେଦୂର ମିଛ, ତାହା ଏବେ ବି ରହସ୍ୟ ଘେରରେ। କିନ୍ତୁ ଆଜି ଯେତେବେଳେ କମିଟିର ସଦସ୍ୟମାନେ ଭିତରକୁ ଯାଇଥିଲେ, ସେତେବେଳେ ସ୍ନେକ୍ ହେଲ୍ପଲାଇନର ସହାୟତା ନିଆଯାଇ ନାହିଁ।
ରତ୍ନ ଭଣ୍ଡାର ଭିତରକୁ ଆମେ ଜାଣିଥିଲୁ, ଦରକାର ପଡ଼ିଥିଲେ ସେ ଆମକୁ ଡାକିଥାନ୍ତେ, ଆମକୁ ଡକାଯାଇ ନାହିଁ। ଆମକୁ ଯୋଉଥିପାଇଁ ନିଆଯାଇଥିଲା, ଯୋଉ ଯୋଉ ବଡ଼ ବଡ଼ ଲୋକମାନେ ଯିବେ, କାଳେ ସାପର ଯୋଉ ସମ୍ଭାବ୍ୟ ରହୁଥିଲା ଭୟ, ସେଇ ଭୟରୁ ମାନେ ଗୋଟେ ସେଫ୍ଟି ପାଇଁକି ସେ ଆମକୁ ଡକାଯାଇଥିଲା। କିନ୍ତୁ ଆମର ଯେହେତୁ ଆଜି ବୋଧେ ହୁଏତ ଆମର ଆବଶ୍ୟକ ପଡ଼ିନାହିଁ, ଯଦି କେବେ ମନ୍ଦିର ପ୍ରଶାସନ ଆଉଥରେ ଆବଶ୍ୟକ ପଡ଼ିବ, ଆମେ ମଧ୍ୟ ରହିବୁ। ଆମର ଉଦ୍ଦେଶ୍ୟ ଥିଲା ତାଙ୍କ ସେନ୍ସ ଅଫ୍ ସିକ୍ୟୁରିଟି।
ବିଶ୍ୱାସ ରହିଛି, ଭିତର ରତ୍ନଭଣ୍ଡାର ଦାୟିତ୍ୱ ସହ ସୁରକ୍ଷା ଦାୟିତ୍ୱ ତୁଲାଇଥାନ୍ତି ଶ୍ରୀ ଲୋକନାଥ। ପ୍ରଭୁ ଶ୍ରୀ ଲୋକନାଥ ବିଶାଳ ସାପ ରୂପରେ ରତ୍ନଭଣ୍ଡାରକୁ ଜଗିଥାନ୍ତି ବୋଲି ଜନମତ ରହିଛି। ମାତ୍ର ଏହି ବିଶ୍ୱାସ ଉପରେ କୌଣସି ପ୍ରାମାଣିକ ତଥ୍ୟ ନାହିଁ। Bureau report, Kanak news.